ନମସ୍କାର, ଜୟ ମା ଖମ୍ପେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ଆଜି ଜାଣିଥିବେ 31 ତାରିଖ, ରାତି ପାଇଲେ ହବ 1 ତାରିଖ।
ତାମାନେ ବ୍ଲଗଟା କାଲି ଯିବ।
କାଲି ଯିବ।
ତାମାନେ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ସେଥିପାଇଁ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ 2024ଟା ମୋ ପାଇଁ କ'ଣ ଗଲା ତ ମୁଁ କହିବି। 2025ଟା ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଢେର ସାରା ଖୁସି ନେଇକିରି ଆସୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ଆଜିର ତ ହେବ 2024ରେ ଆମର ଲାଷ୍ଟ ଭିଡ଼ିଓ। ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ମା ଝିଅ କରି ଖାଇଲୁ ଆଜି ଗୁପଚୁପ୍। ଭାବିଲୁ ଏଇଟା ତ ଲାଷ୍ଟ, ଜାଣିଛନ୍ତି ବାବୁ ନାହିଁ, ଆମେ ମା ଝିଅ ହିଁ ଅଛୁ, ଆମକୁ ଗୁପଚୁପ୍ ଇଚ୍ଛା ନାହିଁ। ତ ନୂଆ ବର୍ଷରେ କ'ଣ କରୁ ଗୁପଚୁପ୍? ବାହାରେ ତ ଲୋକମାନେ ବାହାରୁ ଯାଇ ବହୁତ କିଛି କରୁଛନ୍ତି, ପିକନିକରେ ଯାଉଛନ୍ତି ବା ରୋଷେଇ କରିବାକୁ ଯାଉଛନ୍ତି, ନାଇଟ୍ କ'ଣ ନାଇଟ୍ ଜିରୋ ନାଇଟ୍ କରୁଛନ୍ତି, ବହୁତ କିଛି କରୁଛନ୍ତି।
ଜିରୋ। ଜିରୋ ନାଇଟ୍ ନଥାଉଛି, ହେଲେ ଜିରୋ ନାଇଟ୍।
ଜିରୋ ନାଇଟ୍ କରିକି ସବୁ ପାଳୁଛନ୍ତି, କ'ଣ କରୁଛନ୍ତି। ଆମେ କୁଆଡ଼େ ବି ଯାଉନୁ, ଘର ଭିତରେ ହିଁ ଭାବୁଛି କ'ଣ କରିବୁ। ଆଉ ଥରେ ଭାବିଲୁ ଯିବା, ଆମ ପସନ୍ଦର କିଛି କିଏ ଥାଉ କି ନଥାଉ, ଗୁପଚୁପ୍ କରି ଟିକେ ଖାଇବା। ତ ଗୁପଚୁପ୍ରୁ ଆଜି ଆରମ୍ଭ କରିଛୁ ଆଜିର ବ୍ଲଗ୍ଟି ହେଲା। ତ ଯିବା, ଆପଣମାନେ କେମିତି ଅଛନ୍ତି କ'ଣ ଜଣେଇବେ, ଆମମାନେ କେମିତି ରହୁଛୁ କ'ଣ ଆମର ତ ଭିଡ଼ିଓ ଦ୍ୱାରା, ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ମାତ୍ର 2024ଟା ମୋ ପାଇଁ ବହୁତ ଦୁଃଖ ଥିଲା, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ନିଜ ଘର ଲୋକ ପାଇଁ ବହୁତ ଅପମାନ ପାଇଲି, ବହୁତ ନିନ୍ଦା ଶୁଣିଲି। ବହୁତ କିଛି କଲା ପରେ ମୁଁ କରିଛି କି ନ କରିଛି ସେଇଟା ତ ଭଗବାନ ଜାଣିଛନ୍ତି, ଦେଖିଛନ୍ତି, ସିଏ ଲେଖିକି ରଖୁଛନ୍ତି। ଆମେ ଯାହା ବି ଭଲ କରୁଛନ୍ତି, ଖରାପ କରୁଛନ୍ତି, ସିଏ ଦେଖି ଲେଖିକି ରଖୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେ ତୁ ଏମିତି କଲୁ, ସେମିତି କଲୁ, ଏ ଟାଇପ୍ର କରୁଛୁ କହୁଛନ୍ତି। ଯିଏ ଯାହା କହୁଛନ୍ତି ଖୁସି ମୋର କହେ, ଯିଏ ଯାହା କହୁଛି କିଛି ଫରକ ପଡ଼େନି ମମି, ତୁ ତୋର କାର୍ଯ୍ୟ କରେ, ତୁ କିଛି ଭାବିଛୁ ତୁ ନିଜେ ଠିକ୍ କରୁଛୁ କି ଭୁଲ କରୁଛୁ।
ନିଜେ ଠିକ ଥିଲା, ଆଉ କାହାକୁ ଏକ୍ସପ୍ଲେନେସନ ଦରକାର ନାହିଁ।
କିଛି କହିବାର ନାହିଁ। ବାସ୍ ସକାଳୁ ମୁଁ ଉଠେ, ମୋ ଭଗବାନଙ୍କୁ ମୁଁ କହେ, ବାବା ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆଉ ଯୋଉଟା ପାରେନି ଆପଣଙ୍କ ହାତରେ ମୁଁ ଛାଡ଼ିଦେଲି, ଯୋଉଟା ପାରେନି ଭଗବାନ ଇଏରେ ମୁଁ ଛାଡ଼ି ଦଉଛି। ଆଉ ଯେତିକି ବା ଦେଖୁଛନ୍ତି ପିଲା ଦୁଇଟାକୁ ନେଇକିରି, ମୋ ପିଲା ଦୁଇଟାକୁ ନେଇକିରି ମୁଁ ବହୁତ କିଛି ସ୍ୱପ୍ନ ଅଛି, ସେ ଦୁଇଟାକୁ ନେଇକିରି ମୋର ସଂସାର, ଆଉ କିଛି ନାହିଁ। ଆଉ ଯୋଉମାନଙ୍କୁ ବା ନେଇକିରି ମୁଁ କରିଥିଲି, ହଁ, ବାବା ତ ଅଛନ୍ତି।
ବାବା?
ବାବା ମୁଁ ପିଲା ଦୁଇଟାକୁ ନେଇକି ତ ମୋ ସଂସାର, ଏ ଚାରି ଜଣଙ୍କୁ ନେଇକିରି।
ଆମେ ଦିଟା।
ଆଉ ବାକି ତକ ତ ଯୋଉମାନଙ୍କୁ ବେଶୀ କିଛି କରିଲି, ଯୋଉମାନଙ୍କ ପାଇଁ କରିଲୁ, ଆଜି ପର୍ଯ୍ୟନ୍ତ ସବୁ କିଛି କଲୁ, ସେମାନେ କିଛିଟା ଅସୁବିଧା ଟାଇମ୍ରେ ଆମର ସାଥ ଦେଲେନି, ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ତା ଇଏରେ ତ ବହୁତ କିଛି କଥା କହିଲେ। ଆଉ ଯୋଉମାନଙ୍କୁ ଯଦି
ହଉ ଛାଡ଼େ, ପଛ କଥା ଛାଡ଼େ, ନୂଆ ବର୍ଷ ଷ୍ଟାର୍ଟ ହଉଛି।
ନୂଆ ବର୍ଷ।
ଆଉ ସେ ଫ୍ୟାମିଲିରେ ଆପଣମାନେ ମିଶିଛନ୍ତି ତ ଆପଣମାନଙ୍କୁ ଢେର ସାରା thank you କି ଆମର ଫ୍ୟାମିଲିରେ ମିଶିବାକୁ ଆଉ ଆମକୁ ଏତେ ସପୋର୍ଟ ଦେବାକୁ ଆଉ ଆଗକୁ ହେଲେ
ଆପଣମାନଙ୍କୁ ତ ମୁଁ ଚିହ୍ନି ନଥିଲି, ହେଲେ ବି ଆପଣମାନେ ମୋ ହାତ ଧରିକି ଏତେ ଦୂର ଆଗେଇବାକୁ ମୋତେ ଯେଉଁ ସପୋର୍ଟ କଲେ ନା, ମୋତେ ତ ଭାବିଲେ ବହୁତ ଖୁସି ଲାଗୁଛି। ସେଇଟା ବି ଆପଣମାନଙ୍କ ସପୋର୍ଟ ପାଇଁ, ମୋର ବା ଭଗବାନ ପାଇଁ, ଯେଉଁଠି ମୁଁ ସକାଳୁ ସନ୍ଧ୍ୟା ଯାଇ ଡାକେ, ସେମାନଙ୍କ ପାଇଁ ମୁଁ ଆଜି ଏତିକି ଦୂର ଆସିପାରିଛି। ଯେତିକି ହଉ, କମ୍ ହଉ, ବେଶୀ ହଉ, ମୁଁ ବେଶୀକୁ ବି ଚାହେଁନି। ମୁଁ ସବୁବେଳେ ଛୋଟରେ ହିଁ, ଛୋଟରୁ ହିଁ ଜାଣିଛି, ଛୋଟଟାକୁ ହିଁ ଷ୍ଟାର୍ଟ କଲେ ଆମେ ଖୁସି ବା ବାହାର ଉପରେ ପହଞ୍ଚି ପାରିବା। ମୋ ସେ ଛୋଟ ଇଏ ଖୁସିରେ ହିଁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ସପୋର୍ଟ ଏତିକି ମିଳିବ ବି ମୁଁ କେବେ ଭାବିନଥିଲି ବର୍ଷକରେ ହେଲା। ତ ଆପଣମାନଙ୍କୁ ଢେର ସାରା thank you, thank you, thank you. ଯିବା, ଆଜିର ଗୋଟେ ବ୍ଲଗ୍ ତ ଷ୍ଟାର୍ଟ କରିଛୁ, ଦୁଇ ଜଣ ବସିକିରି କ'ଣ କହିବୁ କ'ଣ କହିବୁ ବି କିଛି ଜାଣିନି, କିନ୍ତୁ ଆରମ୍ଭ କରିଛି ବ୍ଲଗ୍ଟି। ତ ବହୁତ ସାରା ଫ୍ୟାମିଲି ଥାଆନ୍ତି, ସିଏ ଦୁଇ ଚାରି ପଦ କହିଦିଏ, ସିଏ ଧରିଦିଏ କି ବାହାର କିଛି ଦେଖେଇ ଦିଅନ୍ତି, ଯାହାକି ବାହାର ବାରିପଟ ଦାଣ୍ଡ ପଟରୁ ନେଇକି ଦେଖେଇ ବୁଲିବାକୁ ବି କିଛି ଥାଏ। ତ ଆମର ସେମିତି କିଛି ବି ଏଇଠି ମୁଁ ବାହାରୁ ନେଇକି ଦେଖେଇ ପାରେନି ଆପଣମାନଙ୍କୁ। ଯାହା ବି ଦେଖାଏ ରୋଷେଇର ଘର ଭିତରେ ହିଁ ଦେଖାଏ। ଯାହା ମୁଁ ଗୋଟେ ପରିବାରଟେ ପାଇଛି ଆପଣମାନଙ୍କୁ ନେଇକିରି, ଯାହା ପାଇଁ ତ କଲି। ସେମାନଙ୍କ କଥା 2024ରୁ କେବେ ବି ଉଠେଇବିନି, ସେମାନଙ୍କୁ ଛାଡ଼ି ଦେଇଛି। ଆଉ 2025ରୁ ମୁଁ ନୂଆ ନୂଆ ଜୀବନ ଭଳିଆ ନୂଆ ଗୋଟେ ଆପଣମାନଙ୍କୁ ନେଇକିରି ଗୋଟେ ପରିବାର କରିବି। ମୁଁ ବ୍ଲଗ୍ଟା ମାଧ୍ୟମରେ ଆପଣମାନଙ୍କୁ ଯାହା ବି ହେବ, ସୁଖ ଦୁଃଖ ଯାହା ବି ହଉ, ଆପଣମାନଙ୍କ ସହିତ ସେୟାର କରିବି। ଯିବା, ଆଉ କ'ଣ ବା କହିବି କୁହନ୍ତୁ। ମନ୍ଦିରକୁ ଯାଆନ୍ତୁ, ଆପଣମାନଙ୍କର ଯାହା ବି ଅଛି, ଯେଉଁ କହୁଛନ୍ତି ନା, ନିଜର ଦୁଃଖଟା ଭଗବାନ ପାଖରେ ଛାଡ଼ି ଦିଅନ୍ତୁ।
ଆରେ ସେ ବୋଲେ 2024 ସରିଲା ବୋଲେ 2025ରେ ନୂଆ ସୂର୍ଯ୍ୟ ସହିତ ନୂଆର ଏଇମ୍ ଧରିକି ଉଠ କି ହଁ, ଏଥର ଆଉ ମୁଁ ଦୁଃଖ ହେଇନି କି କ'ଣ ହେଲେ ହେଇନି, ଖୁସିରେ ରହ।
ଦୁଃଖରେ ରହିଲେ ବି କ'ଣ ହବ ନା ଦେହ ଖରାପ ହବ। ଖୁସିରେ ରହିଲେ ଖୁସି ଖୁସି ଭଗବାନ ଉପରେ ସବୁ ଛାଡ଼ିଦେବା। ଛାଡ଼ିଦେବା କେମିତି ଆମେ ନେଇକି? ଭଗବାନ ଯଦି ଯେତିକି ଟାଇମ୍ ବସିକିରି ଆମେ ଡାକିବା, ଭଗବାନ ଆମ ପ୍ରତି ସେତିକି ପରୀକ୍ଷା ନେବେ। ପରୀକ୍ଷା ବି ନେଉଛନ୍ତି, ଏତେ କଠିନ ପରୀକ୍ଷା ନେଉଛନ୍ତି। ତ ମୁଁ ଭାବିନଥିଲି ଏତେ କଠିନ ପରୀକ୍ଷା 2024ଟା ମୋତେ ଦେବାକୁ ପଡ଼ିବ। କିନ୍ତୁ ହେଲେ ବି ସେ ମୋ ହାତ ଧରିଛନ୍ତି। ମୁଁ ତାଙ୍କୁ କେବେ ବି ଭାବେନି ଯେ ଆଜି ଭଗବାନ ଯଦି ଆମକୁ ଦେଇ ଦେଉଛନ୍ତି, ଭାବୁଛନ୍ତି ଭଗବାନ ଆଜି ମୋତେ ଏତେ କଷ୍ଟରେ ଦେଲେ, ମୁଁ ତାଙ୍କୁ ଆଉ ଏତେ ମୋତେ ଦେଲା ପରେ ବି, ମୋତେ ମୁଁ ଡାକିଲା ପରେ ବି ଭଗବାନ ମୋ କଥା ଶୁଣୁନାହାନ୍ତି, ମୁଁ ସେଥିପାଇଁ ମୁଁ ଆଉ ଡାକିବିନି। ସିଏ ପରୀକ୍ଷା ନେଉଛନ୍ତି, ପରୀକ୍ଷା ନେବେ ମଧ୍ୟ।
ହେଲା, ଆମେ ଯଦି ଗୋଟେ ଜବ୍ଟେ କରୁଛନ୍ତି, ଯେତିକି ବଡ଼ ଜବ୍ କରିବା, ତାକୁ ଧରିକି ଆମେ ପାଠ ପଢ଼ିକିରି ଆଗକୁ ବଢ଼ୁଛନ୍ତି ନା ନାହିଁ? ସିଏ ବି ସେମିତି ପରୀକ୍ଷା ନେଉଛନ୍ତି। ତୁ ଯେତେ ଡାକୁଛୁ ଡାକେ, ତୋତେ ସେତିକି କଷ୍ଟ ଦେଇ ଦେଇ ହିଁ ଚାଲିବି। ସିଏ ଦିଅନ୍ତୁ, ଆମେ ତାଙ୍କୁ ଡାକିଥିବା, ଲାଷ୍ଟକୁ ପାସ୍ ହେବା ହିଁ ହେବା। ଚେଷ୍ଟା ଚଲେଇ ରଖିଥିବା, ଜୀବନରେ କେବେ ବି ହାରିବାନି। ମୁଁ ତ ହାରି ଯାଇଥିଲି। 2024ଟା ମୋ ପାଇଁ ଏମିତି ଥିଲା, ତ ମୁଁ କହିପାରିବିନି ଆପଣମାନଙ୍କ ପାଖରେ କହିବା ପାଇଁ। ଯଦି ସେମିତି ଥାଏ, ମୁଁ ଭଗବାନଙ୍କୁ ଜଣାଏ ଆଉ ପିଲା ଦୁଇଟାକୁ ଆଉ ମୋ ପରିବାର, ମାନେ ଆମେ ଚାରିଜଣ ଜାଣିଥିବେ, ମୋ ପିଲା ଦୁଇଟା, ଆମେ ଦୁଇ ଜଣ। ତ ଆପଣମାନଙ୍କ ସହିତ ସେୟାର କରିକି, ଆପଣମାନେ ମୋ ପରିବାର ସହିତ ସପୋର୍ଟ କରୁଛି, ଏତିକି ଦୂର ଯେଉଁ ମୋତେ ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ 2024ଟା ଯାହା ହେଇଛି ଛାଡ଼ିଦେବି ପଛରେ, 2025କୁ ନେଇକି ମୁଁ ଆଗକୁ ଚାଲିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। କଥାରେ କଥାରେ 7 ମିନିଟ୍ ହେଲାଣି। ଆଉ ଗୁପଚୁପ୍ର ତ ଆମେ ଖାଇକି ସାରି ସାରିଛୁ। ଆପଣମାନେ କେମିତି କ'ଣ ନୂଆ ବର୍ଷ ବନେଇଲେ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଗୁପଚୁପ୍ରେ ହିଁ ଆରମ୍ଭ କରୁଛୁ, ଆଉ କିଛି ନାହିଁ।